ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଡେରାଡୁନର 5 ଜଣ ବାଇକରଙ୍କ ସହିତ ଘଟିଥିଲା। ସେ ବାଇକରମାନଙ୍କ ଭିତରୁ ରାହୁଲ ବୋଲି ଗୋଟେ ପିଲାଟିଏ ଥିଲା। ସେ କଲେଜରେ ପାଠ ପଢ଼ିବା ସମୟରେ ତା ପାଖରେ ଗୋଟେ ୟାମାର ଭଲ ବାଇକ୍ ଥିଲା। ସେ ମଝିରେ ମଝିରେ ବାଇକରମାନଙ୍କ ସହିତ ମିଶି ବାଇକ୍ ରାଇଡ୍ କରେ। ରାହୁଲ ତା ଗାଡ଼ି ସର୍ଭିସିଂ ପାଇଁ ସଞ୍ଜୟ ବୋଲି ଜଣେ ମେକାନିକ୍ ପାଖକୁ ଯାଏ। ସଞ୍ଜୟ ଖାଲି ଗାଡ଼ି ସଜାଡ଼େନି, ଭଲ ଭଲ ମଡ଼ିଫାଏ ବି କରେ ଗାଡ଼ିକୁ। ସେଥିପାଇଁ ତା ପାଖରେ ବାଇକରମାନଙ୍କର ବହୁତ ଭିଡ଼। ରାହୁଲ ସେ ଗ୍ୟାରେଜ ଯିବା ସମୟରେ ତାର ସେଠି 4-5 ଜଣ ବାଇକରମାନଙ୍କ ସହିତ ଚିହ୍ନା ପରିଚୟ ହୋଇଯାଇଥାଏ। ସେମାନେ ସମସ୍ତେ କଲେଜ ପିଲା ଥିଲେ। ଚା, ଖଟି, ବାଇକ୍ ରାଇଡ୍ ବହୁତ ମଜାମସ୍ତି କରନ୍ତି ସେମାନେ। ଦିନକର କଥା, ରାହୁଲ ଆଉ ତାର ସାଙ୍ଗମାନେ ସଞ୍ଜୟ ଗ୍ୟାରେଜରେ ବସିଥାନ୍ତି। ଠିକ୍ ସେହି ସମୟରେ ଜଣେ ପିଲାଟିଏ ଆସିଲା। ଗୋରା ତକ୍ ତକ୍, 6 ଫୁଟ ହାଇଟ୍ ଆଉ ତାର ୟାମା 350 ଥିଲା। ଏବେ ସେ ଗାଡ଼ିଟି ବନ୍ଦ ହୋଇଗଲାଣି। ସେତେବେଳେ ମାନେ 1998 ମସିହାରେ ସେ ଗାଡ଼ିର କ୍ରେଜ୍ ଟିକେ ଅଲଗା ପ୍ରକାର ଥିଲା। ସେ ପିଲାଟି ସଞ୍ଜୟକୁ କହିଲା, ଭାଇ, ମୋ ଗାଡ଼ିଟି ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି। ସଞ୍ଜୟ ଗାଡ଼ିର କାର୍ବୋରେଟର ସଫା କରିଦେଲା। କାର୍ବୋରେଟରରେ ଟିକେ କଚଡ଼ା ଫସି ଯାଇଥିଲା ଆଉ ଗାଡ଼ିଟି ଭଲସେ ସର୍ଭିସିଂ କରିଦେଲା। ସେ ପିଲାଟି ଯେମିତି ଗାଡ଼ି ଷ୍ଟାର୍ଟ କଲା, ଏକା ଥରକରେ ଗାଡ଼ି ଷ୍ଟାର୍ଟ ହୋଇଗଲା। ସେ ଖୁସି ହୋଇଗଲା, ଆରେ ବାহ, ମୋ ଗାଡ଼ିଟି ପୁରା ଟିପଟପ୍ କରିଦେଲ ଭାଇ। ତା ନଜର ରାହୁଲ ଆଉ ତାର 5 ଜଣ ସାଙ୍ଗଙ୍କ ଉପରେ ପଡ଼ିଲା। ସେ ସେମାନଙ୍କୁ ଡାକି କହିଲା, ମୁଁ ଆଜି ବହୁତ ଖୁସି। ମୁଁ ତୁମମାନଙ୍କୁ ଗୋଟେ ଟ୍ରିଟ୍ ଦେବା ପାଇଁ ଚାହୁଁଛି, କାରଣ ବହୁତ ଦିନ ପରେ ମୋ ଗାଡ଼ିଟି ପୁରା ଠିକ୍ ହୋଇଗଲା। ଏହି ବାହାନାରେ ମୁଁ ତୁମମାନଙ୍କ ବିଷୟରେ ଜାଣିନେବି ଆଉ ଆମେମାନେ ସମସ୍ତେ ମିଶି ରାଇଡ଼ରେ ଯିବା। ଏହା ଶୁଣି ରାହୁଲ ଆଉ ତାର ସାଙ୍ଗମାନେ ବହୁତ ଖୁସି ହୋଇଗଲେ। କଲେଜ ପିଲା, ଗରମ ରକ୍ତ। ସେମାନେ ସେ ପିଲାକୁ ବଡ଼ ଭାଇ ବଡ଼ ଭାଇ ବୋଲି ଡାକିଲେ। ପାର୍ଟି କଲେ, ମଜାମସ୍ତି କଲେ, ରାଇଡ଼୍ ବି କଲେ। ସବୁଦିନ ସମସ୍ତେ ସେ ସଞ୍ଜୟ ଦୋକାନରେ ଆସି ଦେଖା ହୁଅନ୍ତି। ଖାଇବା ପିଇବା ସବୁ ମଜାମସ୍ତି କରନ୍ତି, କିନ୍ତୁ ପଇସା ସବୁ ସେ ବଡ଼ ଭାଇ ଦିଅନ୍ତି। ଦିନେ ରାହୁଲ ତାଙ୍କୁ କହିଲା, ଭାଇ, ଆମ ପାଖରେ ବି ପଇସା ଅଛି, ଏମିତି ନୁହେଁ ଯେ ଆମ ପାଖରେ ପଇସା ନାହିଁ। ତୁମେ କ'ଣ ପାଇଁ ସବୁଦିନ ପଇସା ଦେଉଛ? ବଡ଼ ଭାଇ ବୋଲି ପିଲାଟି ରାହୁଲ କାନ୍ଧରେ ହାତ ପକେଇ ଦେଇ କହିଲେ, ତୁମେ ସବୁ ମୋ ସାନ ଭାଇ ଭଳିଆ। ମୋର କୌଣସି ସାନ ଭାଇ ଭଉଣୀ ନାହାନ୍ତି, ସେଥିପାଇଁ ମୁଁ ତମ ସହିତ ଆସି ମିଶେ। ଆଉ ରହିଲା ପଇସା କଥା, ମୋ ପାଖରେ ବହୁତ ପଇସା ଅଛି। ମୁଁ ଦିଲ୍ଲୀର ଗୋଟେ କମ୍ପାନୀରେ ଭଲ ଚାକିରି କରେ, ମୋତେ ଭଲ ଦରମା ବି ମିଳେ। ଗୋଟେ କିଛି ଅର୍ଜେଣ୍ଟ କାମରେ ଘରକୁ ଆସିଥିଲି, ତୁମମାନଙ୍କ ସହିତ ଦେଖା ହୋଇଗଲା। ଭାବିଲି କିଛି ସମୟ ତୁମମାନଙ୍କ ସହିତ ସ୍ପେଣ୍ଡ କରିଦେବି। ଘରେ ଗାଡ଼ିଟି ରହି ରହି ବି ଖରାପ ହେଇଯାଉଥିଲା। ଭାବିଲି ତୁମମାନଙ୍କ ସହିତ ମିଶି ରାଇଡ଼୍ ବି କରିନେବି। ରାହୁଲ ଆଉ ତାର ସାଙ୍ଗମାନେ ବି ଖୁସି ହୋଇଗଲେ। ସବୁଦିନ ମଜାମସ୍ତି କରନ୍ତି। ଠିକ୍ ତା ପରଦିନ ସେ ବଡ଼ ଭାଇ ସଞ୍ଜୟ ଦୋକାନକୁ ଆସି କହିଲେ, ସଞ୍ଜୟ ଭାଇ, ମୁଁ ଆଜି ଦିଲ୍ଲୀ ପଳଉଛି। ତୁମେ ମୋ ଘରର ଆଡ୍ରେସଟି ରଖିଦିଅ। ମଝିରେ ମଝିରେ ଯାଇ ମୋ ଗାଡ଼ିଟିକୁ ସର୍ଭିସ୍ କରିଦେବ, ନହେଲେ ରହି ରହି ମୋ ଗାଡ଼ିଟି ଖରାପ ହୋଇଯିବ। ରାହୁଲ କହିଲା, ଭାଇ, ତୁମେ ଏତେ ଶୀଘ୍ର ଚାଲିଯିବ? ଆଉ କିଛି ଦିନ ରହିଯାଅ। ବଡ଼ ଭାଇ କହିଲେ, ନାରେ, ମୋର ଜବ୍ର କଥା, ମୁଁ ଏବେ ଯାଉଛି, ନେକ୍ସଟ ଟାଇମ୍ ଆସିଲେ ଦେଖାହବ। ଏହା କହି ସେ ସେଠୁ ଚାଲି ଯାଇଥିଲେ। ଠିକ୍ 15 ଦିନ ପରେ ସଞ୍ଜୟ, ରାହୁଲ ଆଉ ତାର ସାଙ୍ଗମାନେ ସେ ଆଡ୍ରେସରେ ଯାଇ ପହଞ୍ଚିଗଲେ। ଏମାନେ ସମସ୍ତେ ଗେଟ୍ ବାଡ଼େଇଲେ। ଗେଟ୍ ଜଣେ ସ୍ତ୍ରୀ ଲୋକ ଆସି ଖୋଲିଲେ। ବୟସ ତାଙ୍କର 50 ପାଖାପାଖି, ଲାଗୁଥିଲା ବଡ଼ ଭାଇଙ୍କର ମା ଭଳି। ଏମାନେ ପଚାରିଲେ, ରୋହନ ଭାଇ ନାହାନ୍ତି? ରୋହନ ଭାଇ ମାନେ ସେ ବଡ଼ ଭାଇ, ତାଙ୍କର ଆକ୍ଚୁଆଲି ନାଁ ଥିଲା ରୋହନ। ତାଙ୍କ ମା ପଚାରିଲେ, କ'ଣ ପାଇଁ? ସଞ୍ଜୟ କହିଲା, ଭାଇ କହିଥିଲେ ତାଙ୍କ ବାଇକ୍ଟି ମଝିରେ ମଝିରେ ଆସି ସର୍ଭିସିଂ କରିଦେଇ ଯିବା ପାଇଁ। ତାଙ୍କ ମା ପଚାରିଲେ, କ'ଣ କହୁଛ ତୁମେ? ରୋହନ ତୁମ ପାଖକୁ କେବେ ଆସିଥିଲା? ସଞ୍ଜୟ କହିଲା, ଗତ ମାସରେ ଆସିଥିଲେ। କହିଲେ ମୁଁ ଦିଲ୍ଲୀ ଚାଲି ଯାଉଛି, ତୁ ମଝିରେ ମଝିରେ ଆସି ମୋ ଘରେ ଗାଡ଼ିଟିକୁ ସର୍ଭିସିଂ କରିଦେଇ ଯିବୁ। ଏହା ଶୁଣି ତାଙ୍କ ମା ତାଙ୍କୁ ଘର ଭିତରକୁ ନେଇଯାଇଥିଲେ। ଘରେ ଏମାନେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଗୋଟେ ବଡ଼ ଫଟୋ, ଫଟୋରେ ଲାଗିଛି ଫୁଲମାଳ ଆଉ ଡେଟ୍ ଅଫ୍ ବାର୍ଥ ସହିତ ଡେଟ୍ ଅଫ୍ ଡେଥ୍ ବି ଲେଖା ହୋଇଛି। ସେ ଆଉ କେହି ନୁହେଁ, ସେ ତାଙ୍କ ପ୍ରିୟ ରୋହନ ଭାଇଙ୍କର ଫଟୋ ଥିଲା। ଏହା ଦେଖି ଏମାନେ ବହୁତ ଡରିଗଲେ ଆଉ ସକ୍ରେ ଥିଲେ। ତାଙ୍କ ମା କହିଲେ, ସେ ଗୋଟେ ଆକ୍ସିଡେଣ୍ଟରେ 5 ବର୍ଷ ହେବ ମରିଯାଇଛି। ଏଇ ଦେଖ ତା ଗାଡ଼ି, 5 ବର୍ଷ ହେବ ଏଇଠି ଏମିତି ପଡ଼ି ରହିଛି। ଗାଡ଼ିଟି ପୁରା କଚଡ଼ା ହୋଇଯାଇଥିଲା।
ବୁଢ଼ିଆଣୀ ଜାଲି ଲାଗିଯାଇଥିଲା। ତାଙ୍କ ମା ତାଙ୍କୁ କହିଲେ, ସେ ତା ଗାଡ଼ିକୁ ବହୁତ ଭଲ ପାଉଥିଲା, ସେଥିପାଇଁ ବୋଧେ ସେ ତୁମମାନଙ୍କୁ ଦେଖା ଦେଇଛି। ରାହୁଲ ଆଉ ତାର ସାଙ୍ଗମାନେ ସେଠୁ ଆସିଗଲେ। ବାଟରେ ରାହୁଲ ଆଉ ତାର ସାଙ୍ଗମାନେ କଥା ହେଉଥିଲେ, ସତରେ କ'ଣ ରୋହନ ଭାଇ ଆସିଥିଲେ ବାଇକ୍ ନେଇ? ଯଦି ସେ ଆମକୁ ଦେଖାଦେଲେ, କିନ୍ତୁ ବାଇକ୍ କେମିତି ନେଇ ଆସିଲେ? ଲାଗୁଛି ଯିଏ ତାର ଅତି ଭଲ ପାଉଥିବା ଜିନିଷ ଛାଡ଼ି ଚାଲିଯାଏ, ତା ଆତ୍ମା କେବେ ଶାନ୍ତି ପାଏନି। ସେ ଜିନିଷ ନ ମିଳିବା ପର୍ଯ୍ୟନ୍ତ ତା ଆତ୍ମା ଘୁରି ବୁଲୁଥାଏ। କାହାଣୀଟି 1998 ମସିହାର, ଆଜକୁ ପ୍ରାୟ 25 ବର୍ଷ ହୋଇଗଲାଣି। ସଞ୍ଜୟ ଭାଇ କିନ୍ତୁ ମଝିରେ ମଝିରେ ଯାଇ ତାର ବାଇକ୍ଟିକୁ ସର୍ଭିସିଂ କରିଦେଇ ଆସୁଥିଲେ ତାଙ୍କ ଘରେ। ଆପଣଙ୍କୁ କ'ଣ ଲାଗୁଛି, କେହି ଯଦି ତାର କୌଣସି ପ୍ରିୟ ବସ୍ତୁକୁ ଛାଡ଼ି ଚାଲିଯାଏ, ତାର କ'ଣ ଆତ୍ମା କେବେ ଶାନ୍ତି ପାଏନି? ସେ କ'ଣ ତା ପ୍ରିୟ ବସ୍ତୁକୁ ଖୋଜି ଖୋଜି ପୁଣି ଥରେ ଆସିଯାଇଥାଏ? ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।